ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଲିରିସିଷ୍ଟ ମିଲନ ମହାପାତ୍ର ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓଟି କରିବାର କାରଣ ଯେ ଆପଣମାନଙ୍କୁ ଗୋଟେ ବଢ଼ିଆ ଗୁଡ଼୍ ନ୍ୟୁଜ୍ଟେ ଦେବାର ଅଛି ମୋତେ। ତ ଗୋଟେ ସରପ୍ରାଇଜ୍ ଯେ ଆପଣମାନଙ୍କୁ ବେଶୀ ଅପେକ୍ଷା କରେଇବିନି, ମୁଁ କହିଦେବି ଆପଣମାନଙ୍କୁ ବହୁତ ଜଲ୍ଦି। କଥାଟି ଏହା ଅଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟିଏ ବଢ଼ିଆ ସିଙ୍ଗର ଆସୁଛନ୍ତି, ଯାହାଙ୍କ ଭଏସ୍ ଆପଣମାନେ ଶୁଣିଲେ ପୁରା ହୃଦୟଟା ଭଲ ପାଇବାରେ ଭରିଯିବ। ତ ସେମିତି ସିଙ୍ଗର ଜଣେ ଆସୁଛନ୍ତି। ଗୀତ ତାଙ୍କର ତିନୋଟି ଡବ୍ ହେଇସାରିଲାଣି, ଦୁଇଟା ସ୍ୟାଡ଼୍ ସଙ୍ଗ୍, ଗୋଟେ ଡ୍ୟାନ୍ସ ନମ୍ବର। ତ ଡ୍ୟାନ୍ସ ନମ୍ବରଟି ରିଲିଜ୍ ହେବାକୁ ଯାଉଛି। ଗୀତଟିକୁ ଗାଇଛନ୍ତି, ଯାହାଙ୍କ ବିଷୟରେ ଚର୍ଚ୍ଚା ହେଉଛି, ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ଫେଭରେଟ୍ ହେଇସାରିଲାଣି ଏଇ କିଛି ଦିନ ଭିତରେ। ଆପଣମାନେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ବହୁତ ସାରା ତାଙ୍କୁ ଭଲ ପାଇବା ଦେଇଛନ୍ତି ଆଉ ତାଙ୍କୁ ନେଇକି ଆମେ ଡବ୍ କରେଇଛୁ। ମାନସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ସିଏ ତାଙ୍କୁ ସୁଯୋଗ ଦେଇଛନ୍ତି। ତାଙ୍କ ନାଁ ହେଉଛି ସିଙ୍ଗର ଟାଇଗର। ତ ଫାଇନାଲି ଟାଇଗର ଆସିଯାଇଛନ୍ତି ଷ୍ଟୁଡ଼ିଓକୁ ଆଉ ସେ ଗୀତ ଗାଇଛନ୍ତି। ତାଙ୍କ ସହିତ କୁନମୁନ ଗାଇଛନ୍ତି ଡୁଏଟ୍ରେ ଡ୍ୟାନ୍ସ ନମ୍ବରଟେ, ଆଉ ଲେଖା ମୋର ଅଛି। ଆଶା କରିବି ଆପଣମାନଙ୍କୁ ନିହାତି ଏ ଗୀତଟି ଭଲ ଲାଗିବ ଆଉ ଆପଣମାନେ ଢେର ସାରା ଭଲ ପାଇବା ଦେବେ, ପିଲାଟିକୁ ଆଗକୁ ନେବେ ଆଉ ସେ ପିଲାଟି ଉତ୍ତରୋତ୍ତର ଉନ୍ନତି କରୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାଁ କରୁ ଆଉ ବହୁତ ସାରା ଗୀତ ଆପଣମାନଙ୍କୁ ଭେଟି ଦେଉ। ତା ଭଏସ୍ରେ ଆପଣମାନେ ଶୁଣନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। ଆଶା କରିବି ଏସବୁ ମାନେ କେବଳ ଆପଣମାନଙ୍କ ପାଇଁ ହିଁ ସମ୍ଭବ ହୋଇପାରିବ, ଯଦି ଆପଣମାନେ ତାଙ୍କୁ ସେତିକି ଭଲ ପାଇବା ଦେବେ। ତ ଗୀତଟିର ଦୁଇ ଲାଇନ୍ ଆପଣମାନଙ୍କୁ ଶୁଣେଇବି ନିହାତି, ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟୁଡ଼ିଓର ଯେଉଁ ଗୀତ ଗାଉଛନ୍ତି, ସେଇଟା ବି ମୁଁ ଆଡ଼୍ କରିଛି, ଆପଣମାନେ ଦେଖିପାରିବେ। ମୋର ମାନେ ମୋବାଇଲରେ ବେଶୀ ଏଡ଼ିଟିଂ ମୁଁ କରିପାରେନି। ମାନେ ଏଇ ଭିଡ଼ିଓ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ଦେଖିଲା ପରେ ସେ ଭିଡ଼ିଓଟି ଆସିବ, ମୁଁ ଆପଣଙ୍କୁ ଦେଖେଇବି। ମାନେ ଏଇଟା ସେଇଟା ହେଇଯାଇଛି, ତ ସେଇ କ୍ଲିପ୍ଟା ମୁଁ ଆକୁ ଆଡ଼୍ କରିକି ପକେଇବି। ତ ଆପଣମାନେ ମୁଁ ସେ ଦୁଇ ଲାଇନ୍ କହିଲା ପରେ ଆପଣମାନେ ନିହାତି ଶୁଣିବେ ସେ ଭଏସ୍ଟି କେମିତି କ'ଣ ଲାଗୁଛି। ଲାଇନ୍ଟା ଏମିତି ଅଛି, ଟ୍ୟାଗ୍ ଲାଇନ୍: ଦେଖି ରାଗ ଦେଖି ଦେଖି ରାଜହଂସୀ ଚାଲି, ଛାତି ମୋର ଧଡ଼କି ଧଡ଼କି ଯାଉଛି ଲୋ ହଲି, ଛାତି ମୋର ଧଡ଼କି ଧଡ଼କି ଯାଉଛି ଲୋ ହଲି। ମାନେ ଏମିତି ଅଛି ଟ୍ୟାଗ୍ ଲାଇନ୍ଟା। ତ ଆପଣମାନେ ଶୁଣନ୍ତୁ କେମିତି ହେଇଛି। ମୁଁ ତ ଯେହେତୁ ଲେଖକ, ମୁଁ ଭଲସେ ଗାଇପାରିବିନି, ତେଣୁକରି ସିଙ୍ଗର ଗାଇଛନ୍ତି ଟାଇଗର ଆଉ କୁନମୁନ। ମାନସ ଭାଇ ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି ଆଉ ସିଏ ସବୁବେଳେ ପାଇଁ ନୂଆ ନୂଆ ପିଲାମାନଙ୍କୁ ସୁଯୋଗ ଦିଅନ୍ତି ମାନସ ଭାଇ। ତ ଆପଣମାନେ ନିହାତି ଦେଖନ୍ତୁ ଆଉ ଗୀତଟିକୁ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଗୀତଟି ଆସିବାକୁ ଯାଉଛି ଲଭର୍ସ ମ୍ୟୁଜିକ୍ରେ, ଆପଣମାନେ ନିହାତି ଦେଖିକି ସମ୍ପୂର୍ଣ୍ଣ ଗୀତଟିକୁ ଭଲ ପାଇବା ଦେବେ। ପ୍ରଥମେ ଏଇ ଟିକେ ନାକୁରୁ ଶୁଣନ୍ତୁ କେମିତି ଲାଗୁଛି, ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। କେମିତି ଲାଗୁଛି ନିହାତି ଆପଣମାନଙ୍କୁ ମାନେ ଆମକୁ ଜଣେଇଲେ ଆପଣମାନେ, ଆମେ ଚେଷ୍ଟା କରିବୁ ଆଉ କ'ଣ ରେକ୍ଟିଫାଏ କରିହେବ, ଭଲ ମନ୍ଦ ଏସବୁ। ଆଉ ନୂଆ ନୂଆ ଛୁଆମାନଙ୍କୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ସେମାନେ ଆଗକୁ ଯାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।